ଭୁବନେଶ୍ୱର ପଲାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ସୁରେଶ କୁମାର ବେହେରା। ସଂଘର ସାଧାରଣ ସମ୍ପାଦକଙ୍କୁ ଚାଲିଛି ପଚରାଉଚରା। ମୋବାଇଲ ଓ ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କାର ଠକେଇ। କଟକ 42 ମୌଜାରେ ଅଫିସ କରି ଚାଲିଥିଲା କାରବାର। ରାତାରାତି କମ୍ପାନୀରେ ତାଲା, ଏମଡି ଫେରାର। କଟକ ଡିସିପିଙ୍କ ନିକଟରେ ଅଭିଯୋଗ କଲେ ଏଜେଣ୍ଟ। ଆସନ୍ତାକାଲିଠାରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କୋଭିଡ ଟିକା। ଗୃହ, ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ ଅଧିକାରୀ ନେବେ ଭ୍ୟାକ୍ସିନ୍। ଲୋକଙ୍କୁ ସଚେତନ କରିବାକୁ ବରିଷ୍ଠ ଅଧିକାରୀ ଟିକା ନେବାର ଫଟୋ ଟ୍ୱିଟରରେ ଅପଲୋଡ କରିବାକୁ ମୁଖ୍ୟ ଶାସନ ସଚିବଙ୍କର ବୈଠକରେ ନିଷ୍ପତ୍ତି। କୋରାପୁଟ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଟିଆ ହେବ ଆଦର୍ଶ ପଞ୍ଚାୟତ। ତେଣେ କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଟଳିଲା ବଡ଼ ଅଘଟଣ। ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳେ ଏକ ଡ୍ରମ୍ରେ ଲୁଚା ଯାଇଥିଲା ଜିଲୋଟିନ୍ ଡିଟୋନେଟର। ରାଜଧାନୀ ଉପକଣ୍ଠ ଦାସପୁରରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଆଜି ପୁଣି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ନିକଟସ୍ଥ ପାର୍କ କର୍ମଚାରୀଙ୍କୁ ପୋଲିସର ପଚରାଉଚରା। ଓଡ଼ିଶାରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଓଟିଭିକୁ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅଧିକ ଗବେଷଣା ଦ୍ୱାରା ବଜ୍ରାଘାତ ସମ୍ବନ୍ଧରେ ମିଳିବ ଆହୁରି ସଠିକ୍ ତଥ୍ୟ। ଏବଂ ବେଙ୍ଗାଲୁରୁରେ ଚାଲିଥିବା ଏରୋ ଇଣ୍ଡିଆ ଶୋର ଆଜି ଉଦ୍ଯାପନୀ ସମାରୋହ। ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶେଷ ଦିନରେ ବି ଆକାଶରେ ବିମାନ ଓ ହେଲିକପ୍ଟରର କୌଶଳ।